ହେଇଯିବ।
ହେଲେ ମୁଁ ଅନ୍ୟ କେବେ ବି ଅନ୍ୟାୟ କରିପାରିବିନି। ଅଙ୍କିତା ପ୍ରତି କେବେ ବି ଅନ୍ୟାୟ କରିପାରିବିନି ମୁଁ।
ତାମାନେ ତୁ କଣ ଚାହୁଁଛୁ ମୋ ବୋହୂଟା ମରିଯାଉ?
ନାଇଁ ବଡ଼ ବାବୁ, ଆପଣ ସେମିତି କୁହନ୍ତୁନି। ଏ ଅଙ୍କିତା ନିଜେ ବରଂ ମରିଯିବ, ହେଲେ ସେ କେବେ କାହାରି ମରଣ ଚିନ୍ତା କରିପାରିବନି ବଡ଼।
ନାଇଁ ଅଙ୍କିତା, ନାଇଁ।
କେବେ କରିପାରିବନି।
କେବେ ବି ମୁଁ ତମ ବେସାହାରା ହବାକୁ ଦେବିନି, କେବେ ବେସାହାରା ହବାକୁ ଦେବିନି।
ଆଉ ତମେ ମାନେ କଣ ଚାହୁଁଛ ମୁଁ ତା ପ୍ରତି ଅନ୍ୟାୟ କରୁଛି?
ଅଙ୍କିତା ଭିକାରୁଣୀ ଯଦି ଆପଣ ତାକୁ ଦୟା କରିବେ, ଦାନ କରିବେ, ସେ ମୋ ସ୍ତ୍ରୀ, ତାକୁ ଆପଣ ସ୍ତ୍ରୀର ଅଧିକାର ଦିଅନ୍ତୁ।
ସମୟକୁ ଅପେକ୍ଷା କରିବା ଛଡା ଆମ ପାଖରେ କିଛି ଉପାୟ ନାହିଁ ରେ ଅଭି। ଦେଖ, ଅର୍ପିତାର ମାନସିକ ସ୍ଥିତିକୁ ଲକ୍ଷ୍ୟ କରି ଆମେ ତାକୁ ସତ କଥା କହିବା, ଆଉ ସେ ପର୍ଯ୍ୟନ୍ତ ଆମ ଅଙ୍କିତା ଅନ୍ୟର ଠିକଣା ନେଇ ଏଠି ରହିବ।
ଡାକ୍ତର, ଅଙ୍କିତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିଲେ ଅର୍ପିତା ମନରେ ସନ୍ଦେହ ହେଇପାରେ।
ହଁ, ସେ ପ୍ରଶ୍ନର ଉତ୍ତର ହଉଛି ଆମ ଭୋଳା।
ଭୋଳା ମାନେ ଆମ ଘର ଚାକର?
ହଁ, ଆମ ଘରର ଚାକର, ଯିଏକି 2 ମାସ ହେଲା ଅନୁପସ୍ଥିତ ଅଛି, ଆଉ ତାର ଅନୁପସ୍ଥିତିରେ ଆମ ଅଙ୍କିତା ତାର ସ୍ତ୍ରୀର ଭୂମିକା ନେଇ ଏଇଠି ରହିବ।
ଆପଣ କେମିତି ଗୋଟେ ଅସଙ୍ଗତ ପ୍ରସ୍ତାବ, ମୁଁ ଚିନ୍ତା କରିପାରୁନି। ଘରେ ଅନ୍ୟ ଚାକର ଚାକରାଣୀ ଅଛନ୍ତି, ଭୋଳା ମଧ୍ୟ ମଧ୍ୟରେ ଫୋନ କରି କଥାଟା ଯଦି ଲିକ୍ ହେଇଯାଏ।
ଓହୋ, ତୁ ସେସବୁ ବ୍ୟବସ୍ଥା କରିବି ମୁଁ, ତୁ ତମେ ଚିନ୍ତା କରନା, ତମେ ଚିନ୍ତା କରନା।
ତଥାପି ପ୍ରସ୍ତାବରେ ମୁଁ ରାଜି ନୁହେଁ ଡାଡ, ରାଜି ନୁହେଁ ମୁଁ।
ରାଜି। ହଁ ସାନ ବାବୁ, ପରିଚୟ ବଦଳିଗଲେ ମନର ମଣିଷ ବଦଳି ଯାଏନି କି ପୋଷାକ ବଦଳିଗଲେ ନିଜ ଲୋକମାନେ ପର ହେଇଯାଆନ୍ତିନି। ଏଇ, ଦିଦି ଆସିଗଲେଣି, ଆପଣମାନେ ଥାଆନ୍ତୁ, ମୁଁ ଯଦି ବନ୍ଦାଣ ନେଇ ଆସୁଛି। ଏଇଠି ଆପଣମାନେ।
କଣ, ମୁଁ କିଛି ଚିନ୍ତା କରିପାରୁନି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଅଭି, ଏଇ ଦେଖ ଅଭି, ତମ ଭଲ ପାଇବା ପାଖରେ ମୃତ୍ୟୁ ବି ହାର ମାନିଗଲା। ମୋ ପୁଅ କାଇଁ? ମୋ ମୁନା?
ଏଇ ତ ପୁଅରେ ମା, ଦେଖ।
ମୁନା।
ଏ ସେଇଠି ଠିଆ ରେ ମା, ବନ୍ଦାପନା ସରିଲେ ତୁ ଘର ଭିତରକୁ ଯିବୁ।
ବାପା, ବାପା, ଇଏ?
ଇଏ ଭୋଳାର ସ୍ତ୍ରୀ, ଆମ ଘରର ଚାକରାଣୀ।
ବାବୁଣୀ, ଆପଣ ଟିକେ ସାନ ବାବୁଙ୍କ ପାଖରେ ଠିଆ ହୁଅନ୍ତୁ, ଯାଆନ୍ତୁ। ଓ ବାବୁ, କଣ ଲାଜ ଲାଗୁଛି? ସମସ୍ତେ ଅଛନ୍ତି ତ ଖୁସିଟାକୁ ଜାହିର କରିପାରୁନ। ଆରେ ଆସ। ଇଏ କଣ? ଆପଣ ସାନ ବାବୁଙ୍କ ବାବା ପାଖରେ ଠିଆ ହୁଅନ୍ତୁ। ମତେ କଣ ବୋକି ବୋଲି ଭାବିଛୁ? ଚୁପ୍ କର। ମୁଁ ତ ଅସଲ ରୂପ ଜାଣି ସାରିଲିଣି।
ଏଥିରେ ଅଙ୍କିତାର କିଛି ଦୋଷ ନାହିଁ।
ତମେ ଚୁପ୍ କର। କେଇଟା ମାସ ମୁଁ ମେଡିକାଲରେ ରହିଲି, ଭାବିଲେ ଘର ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ମାରେ, ତୁ ଜମା ଟେନସନ ନେ ନା, ବେଚାରୀଟା ଆମ ମୁନାର ବହୁତ ଯତ୍ନ ନଉଛି।
ମୁଁ ଏ ଘରକୁ ଆସିଗଲି ମାନେ ୟାର ଆଉ ଏ ଘରେ କିଛି କାମ ନାହିଁ। ବାବାଣୀ, ମତେ ଦୟା କରନ୍ତୁ, ମତେ ଘରୁ ବାହାର କରିଦିଅନ୍ତୁ ବାବା। ମୁଁ ତ ବାବୁଆଣୀ କେମିତି ହେଲିବେ? ମୁଁ ତ ବାବୁଆଣୀ କେମିତି ହେଲିବେ? ମୋର ଭୁଲ ହେଇଯାଇଛି ବାବୁଆଣୀ, ମୁଁ ଏବେ ଘର ଛାଡି ଚାଲିଯିବି। ଚାଲିଯିବୁ? ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ଆଲୋ କାନ୍ଦୁଛୁ କଣ? ଆଲୋ ହସୁନୁ, ଆଲୋ ହସୁନୁ, ଆଲୋ ହସ। ବାବୁଆଣୀ, ମୁଁ ତ ବାବୁଆଣୀ କେମିତି ହେଲି? ତୁ ମୋ ସାନ ଭଉଣୀ, ଦିଦି ବୋଲି ଡାକ। ଆଲୋ ଦିଦି ବୋଲି ଡାକ। ଦିଦି। ଭୋଳା, ଭୋଳା।
ମାରେ, ତା ମାର ଦେହ ଖରାପ ଅଛି ତ ସେ ଗାଁକୁ ଯାଇଛି।
ଆଚ୍ଛା, ତୋ ନାଁଟା କଣ ଲୋ? ମୋ ନାଁ ଅଙ୍କିତା। ଅଙ୍କିତା? ଅଙ୍କିତା, ଅର୍ପିତା, ଅର୍ପିତା, ଅଙ୍କିତା, ଆରେ ବାহ, ପୁରା ମିଶି ଯାଉଛି। ଏ ଶୁଣ, ତୁ ମତେ ବନ୍ଦାପନା କଲି ମୋ ବାକି ଜୀବନ ନିଶ୍ଚୟ ସୁଖମୟ ହବ। ଏ ଅଭିଷେକ, ସେଠି ଠିଆ ହେଇଛ କଣ ପାଇଁ? ଆରେ ଆସ, ଆରେ ଆସ।
ଋତୁ ପରି ମନ ଏଠି ବଦଳି ଯାଉଛି, ଚିହ୍ନା ମୁହଁ ଆଜି ଭାରି ଅଚିହ୍ନା ଲାଗୁଛି। ପାଟରାଣୀ ହେଲା ଏଠି ଚାକରାଣୀ, କେମିତିକା ଦୁଃଖ ଏଇ ଜୀବନରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ
କସୁ ସରିଯାଏ ଆୟୁଷ, ଫେଣାର ମିଶାଣରେ ଛନ୍ଦି ହେଇ ଆସେ ଖାଲି ଦୁଃଖ। ଗୋଡ଼ର ମାୟା ବାନ୍ଧି ଧରି ବକ୍ସ ବକ୍ସ, ଆଉ ହରଣରେ ହରି ହରି ମଣିଷ ଜୀବନରେ ଖାଏ ଖାଲି ବିଷ, କେବଳ ବିଷ।
ଏ ଅଙ୍କିତା, ତମ ଆଖି ଲୁହ ମତେ ତାତ୍ସଲ୍ୟ କରି କହୁଛି, ମୁଁ ତମକୁ ଲୁହ ଦରିଆରେ ଭସେଇ ଦେଇଛି।
ସାନ ବାବୁ, ଲୁହ ନଥିଲେ ଆଖି ଏତେ ସୁନ୍ଦର ହେଇନଥାନ୍ତା କି କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁ କିଛି ମିଳିଯାଉଥାନ୍ତା, ତାହେଲେ ଭଗବାନଙ୍କର ଆବଶ୍ୟକତା ନଥାନ୍ତା।
ନାଇଁ ଅଙ୍କିତା, ନାଇଁ, ତମେ ଏତେ ବଡ ଆସନରେ ବସାଅନି। ତମ ଅବସ୍ଥା ଜୀବନ କେବେ ମୁଁ ନର୍କ ହବାକୁ ଦେବିନି, କେବେ ନର୍କ ହବାକୁ ଦେବିନି ମୁଁ।
ସାନ ବାବୁ, ନିଜକୁ ଜାଳିବାରେ ମୁଁ ଯେ କେତେ ଆନନ୍ଦ ପାଉଛି ସେ କଥା ଆପଣ କଣ ଏ ଦୁନିଆରେ କେହି ବି ବୁଝିପାରିବେନି।
କିନ୍ତୁ ତମ
ବୈଶାଖ ମାସ ଝାଞ୍ଜି ଖରାରେ ସବୁ ଗଛ ମଉଳି ଯାଉଥିଲା ବେଳେ କୃଷ୍ଣଚୂଡ଼ା କାହିଁକି ହସେ ଜାଣିଛନ୍ତି? କାହିଁକି ନା ଖରାର ରଙ୍ଗ ଯେତେ ଟାଣ ହୁଏ ସେତେ ବେଶୀ ଫୁଲ ଫୁଟେ, ଫୁଲର ରଙ୍ଗ ସେତେ ବେଶୀ ଲାଲ ହୁଏ। ନିଜକୁ ଜାଳି ଅନ୍ୟକୁ ଖୁସି ଦେବା ପାଇଁ ଭଗବାନ ପରା ତାକୁ ସୃଷ୍ଟି କରିଛନ୍ତି। ହଁ ସାନ ବାବୁ, କେବଳ ଭଗବାନ ସୃଷ୍ଟି କରିଛନ୍ତି। ଏଇ ବାପାଙ୍କ ଫୋନ ରିଙ୍ଗ ହଉଛି, ଭୋଳା ମତେ ଫୋନ କରିଛି, ସେ ଟୋକାଟାକୁ ଦିପଦ ଶୁଣେଇବି। ହ୍ୟାଲୋ, କଣ କହିଲ? ଓ ଗଡ୍, ନାଇଁ
ଆରେ ଅଙ୍କିତା, କଣ ହେଇଛି?
ବାବା,
କଣ ହେଇଛି? କଣ ହେଇଛି?
ଭୋଳା, ଭୋଳା ହାର୍ଟ ଫେଲରେ ମରିଗଲା।
ଭୋଳାର କଣ ହେଇଛି?
ନାଇଁ ବଡ ବାବୁ, ନାଇଁ, ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି, ସେ କେବେ ମରିପାରିବେନି। କଣ ହବ ମୋ ଅବସ୍ଥା?
ମୁଁ ସବୁ ସତ କଥା କିନ୍ତୁ କହିଦେବି।
ସତ କଥା ଇଏ ଯେ ଭୋଳା ଏ ଦୁନିଆରେ ନାହିଁ। ନାଇଁ ବାବାରେ, ମୋ ଭୋଳା କେବେ ମରିପାରିବେନି। ମୋ ଭୋଳା ବଞ୍ଚିଛନ୍ତି ବାବାରେ, ମୋ ଭୋଳା ବଞ୍ଚି। ମୁଁ କେବେ ବିଧବା ହେଇପାରିବିନି। ମୁଁ ତତେ ବେସାହାରା ହବାକୁ ଦେବିନି। ଏ ଅଭିଷେକ, ତମେ ଆଉ ଠିଆ ହେଲ କାହିଁକି? ବାପା ତ ବୁଢା ଲୋକ, ତମକୁ ଏ ଅଙ୍କିତା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିବାକୁ ହବ।
ନାଇଁ ଅଙ୍କିତା, ମୁଁ ପାରିବିନି, ଅଙ୍କିତା, ପାରିବିନି ମୁଁ।
ଅରାଜି ହୁଅନି। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ତ ବିଧବା ହୁଏ, ଏ ତ ହଉଛି ସଂସାରର ନିୟମ। ବାବାରେ, ବାବାରେ, ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ କେବେ ବିଧବା ହେଇପାରିବିନି ବାବାରେ, ମୁଁ କେବେ ବିଧବା। କାହିଁକି ଅରାଜି ହଉଥିଲ ଭଉଣୀ? ମୋ କଥା ଟିକେ ଶୁଣନ୍ତୁ ବାବାରେ। ତୁ ବିଧବା ନହେଲେ ଭୋଳାର ଅତୃପ୍ତ ଆତ୍ମା କେବେ ବି ଶାନ୍ତି ପାଇବନି। ଏ ଅଭିଷେକ, ମୁଁ ଯାଉଛି। ବିଧବା ହବାର ଦୃଶ୍ୟ ସଧବା ସ୍ତ୍ରୀ ଦେଖିବା ପାପ। ମୁଁ ଦେଖିପାରିବିନି, ଦେଖିପାରିବିନି, ମୁଁ ଦେଖିପାରିବିନି। ଆସନ୍ତୁ ସାନ ବାବୁ, ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାର ସିନ୍ଦୁର ପୋଛି ଦିଅନ୍ତୁ, ଆଉ ଉପହାର ଦିଅନ୍ତୁ ମତେ ବିଧବା ଶାଢୀ।
ନାଇଁ ଅଙ୍କିତା, ନାଇଁ, ମୁଁ ପାରିବିନି ଅଙ୍କିତା। ଏତେ ବଡ ପାପ କାମ କେବେ କରିପାରିବିନି, କେବେ କରିପାରିବିନି ଅଙ୍କିତା।
ପାପ ନୁହେଁ ପୁଣ୍ୟ। ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ବିଧବା, ଏଇଟା କେତେ ଜଣଙ୍କ ନାରୀଙ୍କ ଭାଗ୍ୟରେ ଜୁଟେ। ହଁ ସାନ ବାବୁ, ଆପଣ ଆଜି ବଞ୍ଚିଛନ୍ତି, କିନ୍ତୁ ମୁଁ ବିଧବା ବେଶ ଧାରଣ କରିବି। ବାରେ ଉପର ବାଲା ବା, ଏ ଦୁନିଆ ରଙ୍ଗମଞ୍ଚରେ ମତେ ଏମିତି ଅଭିନୟ କରିବାକୁ ପଠେଇଛି ଯେ ମୁଁ ଖାଲି ଜୀବନ ସାରା ମୁହଁରେ ରଙ୍ଗ ପାଉଡର ଭଳି ଅଭିନୟ କରି ଚାଲିଛି। ମୋ ପରିବାର ଠାରୁ ମତେ ଦୂରେଇ ଦେଲୁ। ଯୋଉ ଡାଳରେ ବସିଲେ ସେ ଡାଳକୁ ତୁ ଭାଙ୍ଗି ଦେଲୁ, ତାହେଲେ ମତେ ମାରି ଦଉନୁ କାହିଁକି?
ନାଇଁ ଅଙ୍କିତା,
କାହିଁକି ମତେ ବଞ୍ଚେଇ ରଖ?
କେବେ ବି ମୁଁ ତମ ବେସାହାରା ହବାକୁ ଦେବିନି। ତମେ ସାରା ଜୀବନ ପାଇଁ ମୋ ଛାତି ଭିତରେ ରହିବ। ହଁ, ମୋ ଛାତି ଭିତରେ ରହିବ ତମେ।
ନାଇଁ ସାନ ବାବୁ, ଗୋଟାଏ ଆକାଶରେ ଦିଟା ସୂର୍ଯ୍ୟ କେବେ ବି ଉଡ଼ି ପାରିବେନି। ଆପଣ ଆଉ ଡେରି କରନ୍ତୁନି, ଆସନ୍ତୁ, ମୋ ହାତର ଶଙ୍ଖା ଖୋଲି ଦିଅନ୍ତୁ ସାନ ବାବୁ, ମୋ ମଥାର ସିନ୍ଦୁର ପୋଛି ଦିଅନ୍ତୁ।
ନାଇଁ ଅଙ୍କିତା, ମୁଁ ପାରିବିନି ଅଙ୍କିତା, ପାରିବିନି ମୁଁ।
ଆପଣଙ୍କୁ ଆପଣଙ୍କ ଟିକି ପୁଅ ମୁନାର ନିୟମ।
ଆଖି ଖାଲି କାନ୍ଦେ ନାହିଁ, ହୃଦୟ ବି କାନ୍ଦେ।